ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତମ ସିକ୍ସ ସେମିଷ୍ଟାର ମ୍ୟାଥ୍ ଅନର୍ସ ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ତମେ ଦେଖିବା ଆମର ତମର ଯେଉଁ କ'ଣ ଅଛି କମ୍ପ୍ଲେକ୍ସ ଆନାଲିସିସ୍ର ୟୁନିଟ୍ 3ର ଗୋଟେ important topic, that is poles of a complex number. କ'ଣ ପିଲେ? ଆମେ କମ୍ପ୍ଲେକ୍ସ ନମ୍ବର୍ସର ପୋଲ୍ସ କାଲକୁଲେଟ୍ କରିବା। କ'ଣ କାଲକୁଲେଟ୍ କରିବା? ପୋଲ୍ସ, ହେଲା। ତ that is your poles of a complex number, ଠିକ୍ ଅଛି। କ'ଣ କହିଛି ଦେଖ, ହେଲା, let f of x be a function. କ'ଣ ଏଫ୍ ଅଫ୍ ଜେଡ୍ ଗୋଟେ କ'ଣ ରହିଲା ପିଲେ? ଫଙ୍କସନ୍ ରହିଲା। କ'ଣ ରହିଲା? କମ୍ପ୍ଲେକ୍ସ ଫଙ୍କସନ୍ ହେଲା। And then the principal part ହେଲା, principal part of Laurent series expansion about z is equal to z0 contain a finite term, then z is equal to z0 is a poles of the f of z ହେଲା। ତ z is equal to z0 is a poles of f of z. ମୁଁ ତୁମକୁ କ୍ୱେଶ୍ଚିନ୍ କରିକି ବତେଇବି, ସେଇଠି ତୁମେ ଆରାମସେ ବୁଝିଯିବ, ହେଲା। If the principal part contain m term, then m is the order of the pole. କ'ଣ ରହିଲା? M is the order of the pole. ତ ଦେଖ ପିଲେ, ହେଲା, ଗୋଟେ କ୍ୱେଶ୍ଚିନ୍ କରିକି ଦେଖାଉଛି, ହେଲା। ଦେଇଛି f of z is equal 1 by z square minus 3z plus 2 ହେଲା, then find the order of the pole ହେଲା of f of z at z equal to 1 ହେଲା। ତ ଦେଖ ପିଲେ, ତ ପୋଲ୍ କେମିତି କାଲକୁଲେଟ୍ କରିବ? ଡିନୋମିନେଟର ଯୋଉଟା ଅଛି ତାକୁ is equal to 0 ନେଇଯିବ, ହେଲା। Now the poles of the function f of z, ତ z square minus 3z plus 2 is equal to 0, ତାକୁ ମିଡଲ ଟର୍ମ ଫ୍ୟାକ୍ଟୋରିଆଲ କଲି, ତ କେତେ ମିଳିଲା? Z minus 2 z minus 1 is equal to 0 ହେଲା। ତାହେଲେ z ର ମୂଲ୍ୟ କେତେ ହେଲା? ତ z is equal to 2 ଆଉ z is equal to କେତେ ହେଲା? 1 ହେଲା। Z is equal to 2, z equal to 1 ହେଲା। ଏବେ ଯଦି ତମେ ତାକୁ ଏଇଠି ପୁଟ୍ କରୁଛ, ହେଲା, ବୁଝିପାରିଲ ପିଲେ? ଲିମିଟ୍ ହେଲା z tends to ହେଲା limit n tends to infinite, z tends to infinite, ମୁଁ ଯଦି କ'ଣ ପୁଟ୍ କରୁଛି ପିଲା ଦେଖ, 1 ବାଇ କ'ଣ ପୁଟ୍ କରି ସେଇ ଭ୍ୟାଲୁ ପୁଟ୍ କରୁଛି, ହେଲା। ତ ୟାକୁ ମୁଁ ଭାବିନି z0 କହୁଛି, ୟାକୁ ମୁଁ କ'ଣ କହୁଛି ପିଲେ? Z0। ତ limit z tends to z0 1 by କେତେ ପିଲେ? କେତେ ଦେଇଛି? Z square minus 3z plus 2। ତ ସେଠି ଭ୍ୟାଲୁ ପୁଟ୍ କର। ଏବେ ମୁଁ z0 ଜାଗାରେ 2 ପୁଟ୍ କରୁଛି, ହେଲା। ତ limit z tends to 2 ନେଉଛ, ହେଲା। Z tends to କ'ଣ ନେଉଛ? 2 ନେଉଛ। ତ 1 ବାଇ 2ର square minus 3 into 2 plus 2, ତ କେତେ ହେଉଛି ପିଲେ? 1 ବାଇ ଏଇଟା 2ର ସ୍କୋୟାର କେତେ ହେଲା? 4 ମାଇନସ୍ 6 ପ୍ଲସ୍ 2, ତ 1 ବାଇ 4 2 ତ 6 ମାଇନସ୍ 6, ତ କେତେ ହେଲା? 1 ବାଇ 0। ତ that means କେତେ ଆସୁଛି? ଇନଫାନାଇଟ୍ ଆସୁଛି, ହେଲା। ତ ଯୋଉ ଭ୍ୟାଲୁ ପୁଟ୍ କଲେ ଆନ୍ସର କ'ଣ ଆସିବ? ରେଜଲ୍ଟ ଇନଫାନାଇଟ୍ ଆସିବ। ରେଜଲ୍ଟ କ'ଣ ଆସିବ? ଇନଫାନାଇଟ୍ ଆସିବ। ସେଇ ପଏଣ୍ଟଟା ହେଉଛି ତାର ପୋଲ୍। ତାର କ'ଣ? ପୋଲ୍, ହେଲା। ତ ଏଠି z is equal to କେତେ ଆସିଲା? ତ 2 ପୁଟ୍ କଲେ ଇନଫାନାଇଟ୍ ଆସୁଛି, 1 ପୁଟ୍ କଲେ ଇନଫାନାଇଟ୍ ଆସୁଛି। ତ the poles are z is equal to 1 and z equal to 2 are the poles, are the simple pole. ଏବେ ସିମ୍ପଲ ପୋଲ୍ କାହିଁ କୁହାଯାଉଛି? ପୋଲ୍ ବୁଝିଗଲା, ୟାକୁ କୁହନ୍ତି ପୋଲ୍, ହେଲା। ଏବେ ଅର୍ଡର କାହାକୁ କୁହାଯାଏ? ତାର ପାୱାରକୁ। ତାର କ'ଣ କୁହାଯାଏ? ପାୱାରକୁ ତାର ଅର୍ଡର କୁହାଯାଏ। କ'ଣ କୁହାଯାଏ? ତାର ପାୱାରକୁ ତାର ଅର୍ଡର କୁହାଯାଏ, ବୁଝିପାରିଲ? ତ ସିମ୍ପଲ ପୋଲ୍ ମିନ୍ସ ତାର ଅର୍ଡର କେତେ ପିଲେ? ଅର୍ଡର ହେଉଛି 1। ସିମ୍ପଲ ପୋଲ୍ ମିନ୍ସ ତା ଅର୍ଡର ହେଉଛି 1, ହେଲା। ଯଦି ସେମ୍ କ୍ୱେଶ୍ଚିନ୍ କ'ଣ ଥାନ୍ତା ପିଲେ? ୟା ଉପରେ ଯଦି ସ୍କୋୟାର ଥାନ୍ତା, ୟା ଉପରେ ସ୍କୋୟାର ଥାନ୍ତା, ତାର ଅର୍ଡର କେତେ ହେଇଯାଇଥାନ୍ତା? ଅର୍ଡର 2 ହେଇଯାଇଥାନ୍ତା। ଅର୍ଡର କେତେ? 2, ବୁଝିପାରିଲ? ଇଏ ହେଲା ପୋଲ୍, ବୁଝିପାରିଲ କେମିତି ବାହାର କରନ୍ତି, ହେଲା। ନେକ୍ସଟ ଦେଖ, ଭାବିନି ଗୋଟେ କ୍ୱେଶ୍ଚିନ୍ ଦେଇଛି ପିଲେ, ଭାବିନି ଆଉ ଗୋଟେ କ୍ୱେଶ୍ଚିନ୍ କରିବା, ହେଲା। ଭାବିନି ଆଉ ଗୋଟେ କ୍ୱେଶ୍ଚିନ୍ କରିବା। ତମର ଦେଇଛି ଭାବିନିଅ, ହେଲା, ଏକ୍ଜାମ୍ପଲ୍ 3, ହେଲା। F of z is equal to, f of z is equal to ହେଲା କେତେ ଦେଇଛି ପିଲେ? 1 ବାଇ ଭାବିନିଅ ଦେଇଛି z square minus 5z plus 6 ର ହୋଲ୍ ସ୍କୋୟାର ଏଇଟା ଦେଇଛି, ହେଲା। ତ now the poles of the function f of z, ତ କେତେ ହେବ ପିଲେ? ତ z square minus 5z plus 6 is equal to 0 ହେଲା। ତାକୁ ମିଡଲ ଟର୍ମ କର, z square ହେଲା, ତାହେଲେ minus 3z minus 2z plus 6 is equal to 0 ହେଲା। ତ z minus ଏଠି କ'ଣ କର ପିଲେ? Z common ନେଇଯାଅ, ତ z minus 3 ହେଲା, ଏଠି ବି z minus 3 ହେବ, କେତେ ହେଲା? Minus 2 is equal to 0, ଠିକ୍ ଅଛି। ତ z minus 3 ଆଉ ଗୋଟେ ରହିଲା କେତେ? Z minus 2 is equal to 0 ହେଲା। ତାହେଲେ z ର ଭ୍ୟାଲୁ କେତେ? ଗୋଟେ 2, ଗୋଟେ 3 ହେଲା। ତ ୟାକୁ ଆମେ ଲେଖୁ z0 is equal to 2 ଆଉ ଲେଖୁ and z0 is equal to 3। ତ ଏଗୁଡ଼ା କ'ଣ ପିଲେ ତମର ପୋଲ୍ସ। ଏଗୁଡ଼ା କ'ଣ ରହିଲା? ପୋଲ୍ସ, ହେଲା। ଏବେ ଏର ଅର୍ଡର କେତେ ହେବ? ୟାର ପାୱାର କେତେ ଅଛି? 2। ତ ଲେଖିବ, ହେଲା। ତ ୟାର ପାୱାର କେତେ ଅଛି? 2। ସେଥିପାଇଁ ତାର କ'ଣ ଆସିବ ଭ୍ୟାଲୁ? ତାର ଅର୍ଡର କେତେ ଆସିବ? 2 ଆସିବ, ହେଲା। ତ ପୋଲ୍ସ ମିଳିଗଲା ହାଭିଂ ଅର୍ଡର କେତେ ପିଲେ? ଅର୍ଡର ହେଉଛି ତମର 2। ଅର୍ଡର କେତେ? 2। ଏଠି ଯଦି 3 ଥାନ୍ତା ତ ଅର୍ଡର 3 ହେଇଥାନ୍ତା, ଠିକ୍ ଅଛି। ଏଠି ଦେଖ ତ function z minus 1 by z square plus 1 has the poles. ତ ପୋଲ୍ସ କେମିତି କାଲକୁଲେଟ୍ କରିବ? ଡିନୋମିନେଟରକୁ is equal to 0 କରିବ। ତ କ'ଣ କଲି? Z square plus 1 is equal to 0 ହେଲା। Z square plus 1 is equal to 0, ତ z square equal to minus 1 ଆଉ z is equal to minus 1 root over, ଠିକ୍ ଅଛି। ତ z equal to plus minus I. ତ z ର ଦୁଇଟା ପୋଲ୍ ଆସିଲା, ଗୋଟେ ପ୍ଲସ୍ I, ଗୋଟେ ହେଲା ମାଇନସ୍ I। ତ ଲେଖିଦେବ z0 is equal to I ଆଉ ଏଇଟା ହେଲା ମାଇନସ୍ I, ବୁଝିପାରିଲ ପିଲେ? ତ ଇଏ ହେଲା ପୋଲ୍ସ ହେଲା। ଆଉ ୟାର ପାୱାର କେତେ ଅଛି? ବାଇ ଡିଫଲ୍ଟ ପାୱାର 1 ଅଛି, ତାକୁ କ'ଣ ସିମ୍ପଲ୍ ପୋଲ୍ କହିବା। ତ there are simple poles, I is equal z0 is equal to I and minus I has order 1। ତ ସିମ୍ପଲ୍ ପୋଲ୍ ହେଲେ ତାର ଅର୍ଡର ହେଉଛି 1 ହେଲା। ତ I Hope student ତୁମେ ଆରାମସେ ବୁଝିପାରିଥିବ ହେଲା। ତ ବହୁତ ସିମ୍ପଲ୍ ଅଛି ପୋଲ୍ସ କେମିତି କାଲକୁଲେଟ୍ କରନ୍ତି। ତ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ପିଲେ +3 6 ସେମିଷ୍ଟାର ପ୍ରିପାରେସନ୍ ରେଡ଼ି କରିନ, ମୁଁ ସମସ୍ତଙ୍କୁ କହୁଛି ଆମର କ୍ଲାସେସ୍ ସବୁ ଷ୍ଟାର୍ଟ ହେଇଗଲାଣି ଆଉ କମ୍ପ୍ଲିଟ୍ ହେବାକୁ ଗଲାଣି ହେଲା। ତୁମେ ଏଇ ନମ୍ବରରେ କଣ୍ଟାକ୍ଟ କର 9040607886। ଓନ୍ଲି କେତେ ନିଆହେଉଛି ପିଲେ? 300 ରୁପିଜ୍ ନିଆହେଉଛି ଇଚ୍ ପେପରକୁ ହେଲା। ତ ଟୋଟାଲ୍ 900 ରୁପିଜ୍ରେ ତୁମେ ତିନିଟା ପେପର କମ୍ପ୍ଲିଟ୍ କରିପାରିବ, ଯାହାଦ୍ୱାରା ମୁଁ ତୁମ ସିଲେକ୍ସନ୍ କୋଶ୍ଚିନ୍ ମଧ୍ୟ ସବୁ ପ୍ରୋଭାଇଡ଼ କରିଦେବି। ତୁମେ ଘରେ ବସିକି ଫୁଲ୍ କୋର୍ସକୁ କମ୍ପ୍ଲିଟ୍ କରିପାରିବ ହେଲା। ପୁରା ତୁମେ ଯାହା ସିଲାବସ୍ ଅଛି ଘରେ ବସିକି କମ୍ପ୍ଲିଟ୍ କରିପାରିବ, ବୁଝିପାରିଲ ପିଲେ ହେଲା। ତ ଫଟାଫଟ ନୋଟ୍ ଡାଉନ୍ କର ପିଲେ। ତ ନେକ୍ସଟ ଦେଖ ପିଲେ, ଆଉ କିଛି କିଛି କ୍ୱେଶ୍ଚିନ୍ କରିବା ହେଲା। କ'ଣ ଫାଇଣ୍ଡ କରିବା? ଫାଇଣ୍ଡ ଦ ପୋଲ୍ସ ଆଉ ଅର୍ଡର ହେଲା। ତ ଫର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି କେତେ ପିଲେ? F of z is equal to z plus 1 by z square minus 2z ହେଲା। ତ ଅର୍ଡର ତ କ୍ଲିୟରଲି ଦେଖାହେଉଛି, ଅର୍ଡର କେତେ ପିଲେ ହେଲା? ଅର୍ଡରକୁ ଆମେ n ବୋଲି କହୁ, that is your 1, that is a simple pole. It is a କ'ଣ ପିଲେ ତମର ସିମ୍ପଲ୍ ପୋଲ୍। କ'ଣ ରହିଲା ପିଲେ ତମର? ସିମ୍ପଲ୍ ପୋଲ୍, ଠିକ୍ ଅଛି। ଏବେ ତାର କ'ଣ କାଲକୁଲେଟ୍ କରିବା? ପୋଲ୍ସ ଫାଇଣ୍ଡ କରିବା। କ'ଣ କରିବା? ପୋଲ୍ସ ଫାଇଣ୍ଡ କରିବା ହେଲା, ପୋଲ୍ସ। ତ ପୋଲ୍ସ ଫର୍ମୁଲା କ'ଣ ପିଲେ? Z square minus 2z is equal to 0। ତ ଏଠି ମୁଁ z common ନେଇଗଲି ହେଲା। ତ z minus 2 ହେଲା କେତେ ହେଉଛି ପିଲେ? Z minus 2 is equal to 0। ତ z ର ଭ୍ୟାଲୁ କେତେ? 0। ଆଉ ରହିଲା କେତେ ପିଲେ ତମର? 2, ଠିକ୍ ଅଛି। ତ z0 is equal to 0 ଇଏ ଗୋଟେ ହେଲା, and z0 is equal to 2 are the simple poles। କ'ଣ ରହିଲା ପିଲେ? Are the simple poles ହେଲା। ଚलो ସେକେଣ୍ଡ କ୍ୱେଶ୍ଚିନ୍ ଦେଖ ହେଲା। ତ f of z is equal to ଦେଇଛି କେତେ? Z square plus 4 whole divided by z cube plus 2z square plus 2z, ଠିକ୍ ଅଛି, ଏତିକି ଦେଇଛି ହେଲା। ତ ଫାର୍ଷ୍ଟ ଦେଖ ଉପରେ କିଛି ବ୍ରାକେଟ୍ ନାହିଁ, ମତଲବ ଏଇଟା କ'ଣ ତମର ଅର୍ଡର କେତେ ହେବ ପିଲେ? Order n is equal to କେତେ ହେଲା? 1। ତ n is equal to 1 ମତଲବ ସିମ୍ପଲ୍ ପୋଲ୍। କ'ଣ ଆସିବ ପିଲେ? ସିମ୍ପଲ୍ ପୋଲ୍। କ'ଣ ଆସିଲା ପିଲେ ତମର? ସିମ୍ପଲ୍ ପୋଲ୍, ଠିକ୍ ଅଛି। ଚलो ଏବେ ପୋଲ୍ସ କାଲକୁଲେଟ୍ କରିବା। ତ କେତେ ପିଲେ? Z cube plus 2z square plus 2z is equal to 0। ତ ମୁଁ z common ନେଇଯାଉଛି ହେଲା। ତ z square plus 2z plus 2 is equal to 0। ତ z ର ଗୋଟେ ମୂଲ୍ୟ କେତେ ମିଳିଗଲା? 0 ମିଳିଗଲା ହେଲା। Z is equal to 0 କୁହ or z0 is equal to 0 କୁହ, ତ ଗୋଟେ ପୋଲ୍ ମିଳିଗଲା, ଠିକ୍ ଅଛି। ନେକ୍ସଟଟା କେତେ? Z square plus 2z plus 2 is equal to 0 ହେଲା। ତାକୁ ମିଡଲ୍ ଟର୍ମ ଫ୍ୟାକ୍ଟୋରିଆଲ କର, ନହେଲେ କ୍ୱାଡ୍ରାଟିକ୍ ପକେଇ ଦିଅ। Quadratic minus b plus minus b square minus 4ac by 2a, ଠିକ୍ ଅଛି। ତ a is equal to 1, b is equal to 2, c is equal to ମଧ୍ୟ 2 ହେଲା। ତ minus 2 plus minus b square, 2 ର ସ୍କୋୟାର 4 ମାଇନସ୍ 4ac, ଠିକ୍ ଅଛି, ର root over by 2 into 1, ଠିକ୍ ଅଛି ବୋଲେ minus b plus minus b square, 2 ର ସ୍କୋୟାର ମାଇନସ୍ 4a, a ହେଉଛି 1, c ହେଉଛି କେତେ ତୁମର 2, ଠିକ୍ ଅଛି। ତ କେତେ ହେଉଛି ଦେଖ, ମାଇନସ୍ 2 ପ୍ଲସ୍ ମାଇନସ୍ ହେଲା 4 minus 8, 4 minus 8 root over by 2। ତ ମାଇନସ୍ 2 ପ୍ଲସ୍ ମାଇନସ୍ ଏଇଟା କେତେ ହେଉଛି ପିଲେ? 4 ମାଇନସ୍ 8, 8 ହେଉଛି କେତେ? 4 ମାଇନସ୍ 4, ତ କେତେ ହେଉଛି? 2i। କେତେ ଆସିବ? 2i by 2 ହେଲା, 2i by 2 ହେଲା। କାହିଁ କ'ଣ ଆସିଲା ପିଲେ? ମାଇନସ୍ 4 ଆସିଲା। ତ ମାଇନସ୍ 4 ରୁଟ୍ ଓଭର କେତେ ପିଲେ? 2i। କେତେ ରହିଲା ପିଲେ? 2i, ଠିକ୍ ଅଛି। ତ 2 କମନ୍ ନେଇ କାଟିଦିଅ। ତ 2 କମନ୍ ନେଇ ଯଦି ମୁଁ କାଟି ଦେଉଛି ମାଇନସ୍ 2 ହେଲା, କେତେ ଆସୁଛି ବୋଲେ minus 2 plus minus 2i by 2 ଆସୁଛି, ଠିକ୍ ଅଛି। ତ 2 କମନ୍ ନେଇଗଲି, minus 1 plus minus I by 2, ତ ଏଇଟା କଟିଗଲା, ତ କେତେ ମିଳିଲା? Minus 1 plus minus I। ତ that means z0 କେତେ ହେବ ପିଲେ? ତ z0 is equal to minus 1 plus I, ଆଉ ଗୋଟେ ହେଉଛି z0 is equal to minus 1 plus minus I ହେଲା, ମାଇନସ୍ I। ତ ଇଏ ମିଳିଗଲା ତୁମର ତିନିଟା ସିମ୍ପଲ୍ ପୋଲ୍ ହେଲା, ଗୋଟେ z equal to 0, ଗୋଟେ z equal to minus 1 plus I, ଗୋଟେ z equal to minus 1 minus I, ଠିକ୍ ଅଛି। ତ ଫର୍ଷ୍ଟ କମ୍ପ୍ଲିଟ୍, ସେକେଣ୍ଡ କମ୍ପ୍ଲିଟ୍ ହେଇଗଲା, ଠିକ୍ ଅଛି ପିଲେ, ବହୁତ ସିମ୍ପଲ୍ ଅଛି ହେଲା। ଚलो ନେକ୍ସଟ ଦେଖିବା। ଚलो ନେକ୍ସଟ କ୍ୱେଶ୍ଚନ ଦେଖ କ'ଣ ଦେଇଛି ହେଲା। ତ f of z is equal to ଦେଇଛି z to the power 4 by z square minus iz plus 2 ହେଲା। ତାହେଲେ for the ପୋଲ୍ସ କ'ଣ ହେବ ପିଲେ? Z square minus I z plus 2 is equal to 0। ତ କ୍ୱାଡ୍ରେଟିକ୍ ପକେଇ ଦିଅ, minus b plus minus b square minus 4ac root over by 2। ହଁ, ୟାର ଅର୍ଡର କେତେ ହେବ? ଅର୍ଡର ତ 1, order n is equal to 1। ତ ମତଲବ କ'ଣ? ଏଇଟା ଗୋଟେ ସିମ୍ପଲ୍ ପୋଲ୍, ଏଇଟା ଗୋଟେ ସିମ୍ପଲ୍ ପୋଲ୍, ଠିକ୍ ଅଛି। ହଁ, ତ ଏ ଏଇଠି କେତେ? 1, b is equal to କେତେ? ମାଇନସ୍ I, ଆଉ ସି is equal to ହେଉଛି 2, ଠିକ୍ ଅଛି। ଚલો, minus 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 plus I plus minus b square minus I ର square minus 4ac by 2a 1। ତ I plus minus, ଦେଖ ପିଲେ, I square value minus 1 ହେଲା। I square value ଦେଖ ପିଲେ, ମାଇନସ୍ ଉପରେ ସ୍କୋୟାର ଅଛି ତ ମାଇନସ୍ ହଟିଗଲା, ତ I square value minus 1 minus 8 ର ରୁଟ୍ ଓଭର ବାଇ 2। ତ I plus minus ହେଲା, ଏଇଟା ହେଉଛି ମାଇନସ୍ 9, ମାଇନସ୍ 9ରେ କେତେ ହେଉଛି? 3i by 2 ହେଲା, 3i by 2। ତ ଥରେ ପ୍ଲସ୍ କରିବ, ଥରେ ମାଇନସ୍ କରିବ ହେଲା। ତ I plus 3i by 2 and I minus 3i by 2, I plus 3i ତ 4i by 2, ତ 2 2 କାଟ, ତ କେତେ ଆସିଲା? 2i ଗୋଟେ ଆସିଲା। ଏଗେନ୍ ଏଇଟା minus 2i by 2, 2 2 କାଟ, କେତେ ଆସିଲା? ଅର୍ ମାଇନସ୍ I ଆସିଲା। ତ z 0 is equal to 2i and minus I, କେତେ? ମାଇନସ୍ I। ବୁଝିପାରିଲ ପିଲେ? ଫୋର୍ଥ କ୍ୱେଶ୍ଚିନ୍ ଏଇଠି ଦେଖ ପିଲେ, ହେଲା ଫୋର୍ଥ କ୍ୱେଶ୍ଚିନ୍ ହେଲା। ତ f of z is equal to କେତେ ଅଛି? ଜେଡ୍ ହେଲା e to the power z by z minus 1 ର କ୍ୟୁବ୍। ତ ପୋଲ୍ସ ଫାଇଣ୍ଡ କଲାବେଳେ କ'ଣ କରିବ? ପୋଲ୍ସ ଫାଇଣ୍ଡ କଲାବେଳେ କ'ଣ ଲେଖିବ ପିଲେ? Z minus 1 is equal to 0, ତ ଜେଡ୍ is equal to କେତେ? 1 ହେଲା। ତ ଜେଡ୍ ଜିରୋ ଭ୍ୟାଲୁ କେତେ? 1 ହେଲା। କିନ୍ତୁ ଏଠି ଅର୍ଡର କେତେ ହେବ? ପାୱାର କେତେ ଅଛି? ଅର୍ଡର 3। ତ ଅର୍ଡର କେତେ ପିଲେ? ଅର୍ଡର is equal to 3 ହେଲା। ତ I Hope student ତୁମେ ବୁଝିପାରିଥିବ ହେଲା। ତ ବହୁତ ଇଜି ଟପିକ୍ ଅଛି। ତ thank you for watching student.